ବଦଳି ଯାଇଛି ସମୟ, ହେଲେ ବଦଳିନି ତାଙ୍କ ଚିନ୍ତାଧାରା। ନିଜର ସାମର୍ଥ୍ୟ ଅନୁସାରେ ଗରିବ ପିଲାଙ୍କୁ ଶିଖାଉଛନ୍ତି ଚିତ୍ର। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ମଇନ୍ଦା ଛକରେ ରହିଛି ଦିଲ୍ଲୀପ କୁମାର ମିଶ୍ରଙ୍କ ଦୋକାନ। ଦୀର୍ଘ 8 ବର୍ଷ ହେବ ଆର୍ଟ ଦୋକାନ କରିବା ସହ ଗରିବ ପିଲାଙ୍କୁ ମାଗଣାରେ ଶିକ୍ଷାଦାନ କରୁଛନ୍ତି। ପିଲାଦିନୁ ଦିଲୁଙ୍କ ଚିତ୍ର ପ୍ରତି ଅହେତୁକ ଦୁର୍ବଳତା ରହିଥିଲା। ପାଠ ପଢ଼ି ମଧ୍ୟ ଚାକିରି ପଛରେ ନ ଗୋଡ଼ାଇ ନିଜର ସାମର୍ଥ୍ୟ ହିସାବରେ ଦୋକାନଟିଏ ଆରମ୍ଭ କରିଥିଲେ। ପରେ ସ୍ଥାନୀୟ ଅଞ୍ଚଳର ପିଲାମାନଙ୍କ ଚିତ୍ର ପ୍ରତି ଆଗ୍ରହ ଦେଖି ଶିକ୍ଷାଦାନ କଲେ। ବର୍ତ୍ତମାନ ତାଙ୍କ ନିକଟରେ 30ରୁ ଅଧିକ ପିଲା ଶିକ୍ଷା ଗ୍ରହଣ କରୁଛନ୍ତି।
ନିଜେ ଆର୍ଟିଷ୍ଟ ହେଇକି ଆର୍ଟ କାମ କରିକି ମଧ୍ୟ ମୁଁ ନିଜେ ଏଠି ଆର୍ଟ ସଂସ୍ଥା ନଥିବାରୁ, ଛୁଆଙ୍କ ଶିକ୍ଷା ସଂସ୍ଥା ନଥିବାରୁ ମୁଁ ଏଠି ଗୋଟେ ଶିକ୍ଷା ସଂସ୍ଥା ଖୋଲିଛି, ଯାହା ମାଧ୍ୟମରେ ମୁଁ ଶିକ୍ଷା ଦେଉଛି ଛୁଆମାନଙ୍କୁ। ଆଉ ଯେଉଁ ଛୁଆମାନଙ୍କର କିଛି ନାହିଁ, ମାନେ ଗରିବ, ସିଏ ଗରିବ ଶ୍ରେଣୀର ଛୁଆ, ପଇସା ନ ଦେଇପାରିବ, ତାର ଆର୍ଥିକ ପରିସ୍ଥିତି ବହୁତ ଖରାପ, ତାଙ୍କୁ ମୁଁ ଫ୍ରିରେ ଏଠି ଶିକ୍ଷା ଦେଇଥାଏ ଆଉ ଅନ୍ୟମାନଙ୍କୁ ମଧ୍ୟ ଶିକ୍ଷା ଦେଇଥାଏ। ଏମିତି ମୋର 25-30 ପିଲା ମଧ୍ୟ ଏ କ୍ଲାସ୍ରେ ଅଛନ୍ତି। ଆଉ ଶନିବାର ରବିବାର ମୋର କ୍ଲାସ୍ ହୁଏ, ପ୍ରତ୍ୟେକ ସପ୍ତାହର 2 ଦିନ, ପ୍ରତ୍ୟେକ ସପ୍ତାହର 2 ଦିନରେ ମୋର କ୍ଲାସ୍ ହୁଏ।
କିଛି ଗରିବ ପିଲାଙ୍କୁ ମଧ୍ୟ ଦିଲୁ ମାଗଣାରେ ଚିତ୍ର ଶିଖାଉଛନ୍ତି। ତାଙ୍କ ପାଖରୁ ଚିତ୍ର ଶିଖି କିଛି ପିଲା ଆର୍ଟ ଏକାଡେମୀରେ ପାସ୍ କରି ସାର୍ଟିଫିକେଟ୍ ମଧ୍ୟ ହାସଲ କରିଛନ୍ତି। ବର୍ତ୍ତମାନ ରାଜନୈତିକ ମାହୋଲ ଥିବାରୁ କିଛି ରାଜନୈତିକ କର୍ମୀମାନେ ନିଜର ଦେହରେ ଚିତ୍ର ଆଙ୍କୁଥିବା ମଧ୍ୟ ଦେଖିବାକୁ ମିଳିଛି, ଯାହାକି ଦିଲୁଙ୍କ କଳାକୁ ଆହୁରି ଲୋକଲୋଚନକୁ ଆଣିଛି।
ମୋର ଏଇଟା ଷ୍ଟାର୍ଟ ହେଇଗଲାଣି, ମିନିମମ୍ 8 ବର୍ଷ ହେଇଗଲାଣି। 8 ବର୍ଷ ଭିତରେ ମୁଁ ବହୁତ ପିଲା ବାହାରିକି ବର୍ତ୍ତମାନ ବି ଆର୍ଟ ଏଜୁକେସନ୍ ନେଲେଣି, ବହୁତ ପିଲା ପାସ୍ ଆଉଟ୍ ହେଲେଣି। ଆଉ ତାଙ୍କୁ ମଧ୍ୟ ମୁଁ ସାର୍ଟିଫିକେଟ୍ ଲଳିତକଳା ଏକାଡେମୀ ଅଣ୍ଡରରେ ମୁଁ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରୁଛି ପରୀକ୍ଷା ଦେଇକି। ତ ଏକ ପ୍ରକାର ନିଆଯାଏ ନା, ଯେଉଁ ପିଲାମାନେ ନିମ୍ନ ଶ୍ରେଣୀର, ଯାହାର ଆର୍ଟ କରିବାର ସକ୍ଷମତା ଅଛି କିନ୍ତୁ ପଇସା ଦେବାର ସକ୍ଷମତା ନାହିଁ, ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଆର୍ଟ ଶିଖାଯାଏ।
ଯାହା ହଉ।
କିନ୍ତୁ ଯେଉଁମାନେ ଶିଖିବାକୁ ଚାହାନ୍ତି ପଇସା ଦେଇକି, ସେମାନଙ୍କୁ ମଧ୍ୟ ଶିକ୍ଷା ଦିଆଯାଏ।
ଦିନେ ଚିତ୍ର ଥିଲା ତାଙ୍କ ପାଇଁ ନିଶା, ହେଲେ ସେହି ଚିତ୍ର ଆଜି ତାଙ୍କୁ ଦେଇଛି ପରିଚୟ। ସ୍ଥାନୀୟ ଅଞ୍ଚଳରେ ଦିଲୁ ଆର୍ଟ ବୋଲି କହିଲେ ପ୍ରାୟ ସମସ୍ତେ ତାଙ୍କୁ ଜାଣନ୍ତି। ନିଶା ଯେବେ ପେଶାରେ ବଦଳିଯାଏ, ସତରେ ସେତେବେଳେ ଆତ୍ମତୃପ୍ତି ମିଳେ, ଯାହା ଆଜି ଦିଲୁଙ୍କୁ ଦେଖି ସମସ୍ତେ ବେଶ ବୁଝିପାରୁଥିବେ।
ଏଠି ସବୁ ପ୍ରକାର ଶିକ୍ଷା। ଗୋଟେ ଛୁଆ ପ୍ରଥମ ଆସିବ, ତାର କେମିତି ପେନସିଲ୍ ଚାଳନା ହେବ, ପେନସିଲ୍ ଚାଳନା ହାତ ହେଇସାରିଲା ପରେ ତାପରେ କଲର୍ କେମିତି ବେସ୍ କରିବ, ତ ପେନସିଲ୍ କଲର୍ କେମିତି ଶିଖିବ, ତାର ଆମର ଯେଉଁ କଲର୍ ଆର୍ଟ କେମିତି ଶିଖିବ, ତାର ଯେଉଁ ଅଏଲ୍ ପେଷ୍ଟ ଆର୍ଟ କେମିତି ଶିଖିବ, 3D art କେମିତି ଶିଖିବ, ସବୁ ଆର୍ଟ ଯେମିତି ଆଜିକାଲି ଯେତେ ପ୍ରକାର ଆର୍ଟ ଅଛି ସବୁ ଶିକ୍ଷା ଦିଆଯାଉଛି ଛୁଆମାନଙ୍କୁ।
ତାଙ୍କର କଳାର ସାଧନା ନିଜକୁ ପରିଚୟ ଦେବା ସହ କୁନି କୁନି ପିଲାଙ୍କ ସୁନେଲି ସ୍ୱପ୍ନକୁ ପୂରଣ କରିବାରେ ସାହାରା ହୋଇଛି। ଯାଜପୁରରୁ ଅକ୍ଷୟ ରାଉତଙ୍କ ରିପୋର୍ଟ, ସମାଜ ଲାଇଭ୍।